ଓମ୍ ଧ୍ୟାୟଂ ସୁବର୍ଣ୍ଣବର୍ଣ୍ଣଭ୍ୟಂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଂ ଲକ୍ଷଣಂ ସମ୍ପୂର୍ଣ୍ଣ ମର୍ଦ୍ଧେନ୍ଦୁକୃତଶେଖରା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିର୍ଦେବୀ ନାରାୟଣୀ ନମସ୍ତୁତେ। ପରମ ବୈଷ୍ଣବୀ ସତ୍ୟ ସନାତନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କର ଚରଣାରବିନ୍ଦରେ ଶରଣପୂର୍ବକ ସିଦ୍ଧେଶ୍ୱର ନାୟକ, ଭାଗବତ ଟିଙ୍ଗ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ସଭାପତି ଭାବେ ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର। ସାରା ଉତ୍କଳ ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ତଥା ଭାରତ ବାହାରେ ଥିବା ସମସ୍ତ ଦେଶ ବିଦେଶରେ ବିଭିନ୍ନ ପ୍ରକାର ରାଷ୍ଟ୍ରରେ ଥିବା ଭାଇ ଭଉଣୀ ମାମାନଙ୍କୁ ତଥା ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ସଜ୍ଜନ, ଆସନ୍ତୁ ବିନାଶ ପଥେ ପୃଥିବୀର ଏକାଦଶ ଅଧ୍ୟାୟ ବା ପର୍ଯ୍ୟାୟ ହେଲା 11କୁ ଯିବା। ତ ଯୁଗେ ଯୁଗେ ମା ଆସିଥାନ୍ତି। ଆଜି ସତ୍ୟ ତ୍ରେତୟା ଦ୍ୱାପର କଳି ଏକ ବିବର୍ତ୍ତନବାଦରେ ମା ଆସନ୍ତି। ଆଜି ମା ଏ ଧରିତ୍ରୀ, ଧରିତ୍ରୀ ମାତା, ଧରିତ୍ରୀ କହୁଛେ ବଞ୍ଚାଅ ମୋତେ, ଅସହ୍ୟ ଯାତନା ସହିବି କେତେ। ତେଣୁ ଧରିତ୍ରୀ ମାତା ଅଶାନ୍ତ ହେଲେଣି ଏବଂ ଅସହ୍ୟ ହେଲେଣି ସେ ସର୍ବସହା। କାରଣ ପ୍ରକୃତି ଏବଂ ପୃଥିବୀ ଉଭୟଙ୍କର ଭାରସାମ୍ୟ ଆଉ ନାହିଁ। କାହିଁକି ନାହିଁ ନା ପ୍ରକୃତି କଥାରେ ଅଛି, ପ୍ରକୃତି ଛଡ଼ା ମଣିଷ ହେଲା। ତେଣୁ ପ୍ରକୃତି ସାଙ୍ଗରେ ଖେଳ ଖେଳିଲା, ଆଜି ପ୍ରକୃତି ଦାଉ ସାଧୁଛି। ବାତ୍ୟା, ବନ୍ୟା, ଦୁର୍ଭିକ୍ଷ, ଘଡ଼ଘଡ଼ି, ଆପଣମାନଙ୍କର ଏ ଅସୁମାରୀ ବଜ୍ରପାତ, ସୁନାମି ଭଳି ପରିସ୍ଥିତି, ବରଫ ତରଳିବାଠୁ ଆରମ୍ଭ କରି ନିହାରିକା ମଣ୍ଡଳ କଥା ଦେଖନ୍ତୁ, ଲାଭା ଉଦ୍ଗୀରଣ କଥା ଦେଖନ୍ତୁ, ଆପଣମାନଙ୍କର ଆଗ୍ନେୟଗିରିର କଥା ଦେଖନ୍ତୁ, ସମୁଦ୍ର ଜଳ ସ୍ତର ବୃଦ୍ଧି ପାଇବା ଦେଖନ୍ତୁ ଏବଂ ସମଗ୍ର ବିଶ୍ୱରେ ଆଜି ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି। ଦେଶ ଦେଶ ଭିତରେ, ରାଷ୍ଟ୍ର ରାଷ୍ଟ୍ର ଭିତରେ ବର୍ତ୍ତମାନ ହିଂସା, ଈର୍ଷା, ବିଭୀଷିକା, ଗର୍ବ, ଅହଙ୍କାରରେ ଅର୍ଥ ସର୍ବସ୍ୱ ମନୁଷ୍ୟ, ଭୋଗବାଦୀ ମନୁଷ୍ୟ, ଆତ୍ମଜ୍ଞାନ ବିହୀନ ମିଥ୍ୟା ଅହଙ୍କାରରେ ଆଜି ଲିପ୍ତ ରହି ସର୍ବସ୍ୱ ହରାଇ ବସିଛି ଅଖିଳ ମାନବ ସମାଜ। ଦିବ୍ୟାତ୍ମନ, ତେଣୁ ମହିଷାକୁ ମାରିବା ପାଇଁ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷା ମୌଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମନ୍ଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶେଶ୍ୱରୀ। ତେଣୁ ଯୁଗକୁ ଯୁଗ ଏହି ମତେ, ତେଣୁ ଯୁଗକୁ ଯୁଗ ମା ବିଭିନ୍ନ ପ୍ରକାର ରୂପକୁ ପରିବର୍ତ୍ତନ କରି ଆସିଥାନ୍ତି। ତେଣୁ ମହିଷାସୁରକୁ ମାରିଲେ ମୁଁ ହିଂସା, ମୁଁ ହିଂସା, ମୁଁ ଏବଂ ହିଂସା ଈର୍ଷାକୁ ବିନାଶ କରିବେ, ଗର୍ବ ଅହଙ୍କାରକୁ ପ୍ରଭୁ ବିନାଶ କରିବେ। ତେଣୁ ମା ଆଜି ଅଶାନ୍ତ ହେଇଛି, ଅଶାନ୍ତ ପୃଥିବୀ। ତେଣୁ ସେଇ ମାଙ୍କର ଚରଣାରବିନ୍ଦରେ ଶରଣ ନେବା। ମା ତୁମେ ହିଁ କ୍ଷମାଦାତ୍ରୀ, ତୁମେ ହେଉଛ ଦୟାମୟୀ, ଦୟା କର ଏ ବିଶ୍ୱକୁ ଆସନ୍ତୁ। ତେଣୁ ଆସନ୍ନ ବିଭିନ୍ନ ପ୍ରକାର ବହିରେ, ବିଭିନ୍ନ ପ୍ରକାର ଗ୍ରନ୍ଥରେ ହୁଏତ କଳ୍କି କଂସ ବୋଲି କୁହାହଉଛି, କଳ୍କି ନାରାୟଣଙ୍କର ଆବିର୍ଭାବ ଏ ଯୁଗ ହେଉଛି କଳିଯୁଗ। କଳିଯୁଗରେ କଳ୍କି ଆସିବେ ପ୍ରଭୁ। ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ। ତେଣୁ ଇଥौ କଳଯୁଗ ପ୍ରାୟ ଖରେ ସୁଖର ଧର୍ମେଷୁ ପରିତ୍ରାଣ ସତ୍ୟନ ଭଗବାନ ଅବତରିଷ୍ୟତି। ଭଗବାନ ଆସିବେ ମାନବ ବିଷ୍ଣୁ ରୂପରେ। ତ ମହାପୁରୁଷ କହୁଛନ୍ତି ଏଇଠି, ଜୟ କଳ୍କି ରାମ ପରମ ପୁରୁଷ, ଜୟ ପ୍ରଭୁ ପରଂ ବ୍ରହ୍ମ।
ସାଧୁ ପରିତ୍ରାଣେ ଦୁଷ୍କୃତ ନାଶନେ ଯୁଗେ ଯୁଗେ ହୁଅ ଜନ୍ମ। କଳିର ଅନୀତି ଦେଖି ଲକ୍ଷ୍ମୀପତି ବିଷ୍ଣୁ ଯଶାପୁରେ ଜାତ। ହରିହରପୁର ସମ୍ବଳେ କମଳ ବୈତରଣୀ କୂଳେ ସ୍ଥିତ। ତ କଳିର ଅନୀତି ଦେଖି ଲକ୍ଷ୍ମୀପତି ବିଷ୍ଣୁ ଯଶାପୁରେ ଜାତ, ଏଇ କଥା କହୁଛନ୍ତି। ହରିହରପୁରେ ସମ୍ବଳ କମଳ ବୈତରଣୀ କୂଳେ ସ୍ଥିତ। କହିଲେ ଯାଦନଗର ଠାରେ ମାତା ଗୋସାମଣି ବିରଜା ମଣ୍ଡଳେ ହରି। ଗୁରୁ ଆଖଣ୍ଡଳ ପତିତ ପାବନ ଜାମଳା ନଦୀ ଭଉଁରୀ। ଭ୍ରାତା ବଳଦେବ ଅନନ୍ତ କେଶରୀ ସାଧୁ ସନ୍ଥ ସଖାଜନ। ଯୋଗୀ ଭକ୍ତଗଣ ଚାହିଁ ବସିଛନ୍ତି ଆସିବେ ଶ୍ରୀଚନ୍ଦ୍ର ଜହ୍ନ। କଲେ ପଞ୍ଚ ସଖା ମାନେ କାତର ନୟନେ ସଙ୍ଗେ ଦ୍ୱାଦଶ ଗୋପାଳ। ଜୟ ହୋ ସଙ୍ଗେ ଦ୍ୱାଦଶ ଗୋପାଳ। ଗୋପ ସଖା ସଖୀ ସର୍ବ ପରିବାରୀ ହୋଇଣ କୌତୂହଳ। ପୁଣି କହୁଛନ୍ତି, କହିଲେ ଦିନ ଗଣୁଥାନ୍ତି ଲୋତକ ଝରାଇ ଆସିବେ ଚନ୍ଦ୍ର କେଶରୀ। ଆସି ଆଦିମୂଳ କରିବେ ହେ ଗୋଳ ଘୁଞ୍ଚିବ କଳି ଚାତୁରୀ। ବିଶ୍ୱ ବ୍ରହ୍ମାଣ୍ଡର ଭାରା ନିବାରିଣ ରଖି ସନାତନ ଧର୍ମ। ଅନନ୍ତ ଯୁଗରେ ସରବେ ଆନନ୍ଦେ କରୁଥିବେ ସତ୍ୟ କର୍ମ। ମଣିମା ମଣିମା ଡାକ ପଡୁଥିବ ଉଛୁଳିବ ଦେଶ ପୁର। ଅନନ୍ତ କେଶରୀ କଳ୍କି ରାମ ବେନି କୃଷ୍ଣ ବଳଦେବ ବୀର। ଜୟ ହୋ। କଲେ କରପତ୍ର ଯୋଡ଼ି ଗୁରୁ ପାଦେ ପଡ଼ି ସଞ୍ଚା ଧୋଇ ରାମ ଦାସ। କୁହ ଗୁରୁଦେବ ଦୟା କରି ମତେ କଳି ତାଣ୍ଡବ ରହସ୍ୟ। ହେ ସଜନ, କଳି ତାଣ୍ଡବ ରହସ୍ୟକୁ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ମହାପୁରୁଷଙ୍କର ଜୟ ହଉ, ବୋଲ ଆନନ୍ଦ କବାର ହରି ବୋଲ। କଲେ କେବଣ ଠାବରେ କେଉଁ ନୀଳା ହେବ ସଙ୍ଗରେ କେଥିବେ ରହି। ଓଡ଼ିଶା ବଙ୍ଗଳା ଦେଶ ଯେ ବିଦେଶ କେତେ ରାଜା ମେଳ ହୋଇ। କଳିକି ଅବତାର ବାରଣ ବେଳକୁ ବିଶ୍ୱରୂପ ପ୍ରକାଶିବି। କାହିଁ ଜଳ ରୂପ କାହିଁ ବା ପବନ କାହିଁ ଖଣ୍ଡା ମୁଁ ଧରିବି। ମହାମହାଯୋଦ୍ଧା କରିବି ମୁଁ ପଦ୍ଦା ଦୁଷ୍ଟେ ଦୁଷ୍ଟ ସଂହାରିବି। ସାଧୁ ସନ୍ଥ ପୁରାଣ ଖୋଜିବି ସେବେଳେ ପଦ୍ମ ତୋଳା ମୁଁ ଡାକିବି। ସେତିକି ବେଳେ ଭକ୍ତମାନେ ଧରା ପଡ଼ିଯିବେ। କଲେ ଯେ ଭାବେ ଯେମନ୍ତ ଦେଖିବେ ସେ ମତେ ସବୁ ମୁଁ କୂଟ କରିବି। ନାଗାନ୍ତ ଯୁଗାନ୍ତ ସିଦ୍ଧାନ୍ତ ଯେତେକ ପରୀକ୍ଷା ସବୁ ମୁଁ ନେବି, ପରୀକ୍ଷା ସବୁ କରିବି। କଲେ ବ୍ରହ୍ମ ଏକାକ୍ଷର ପଚାରିବି ମୁହିଁ ଦୋଗଧା ଭାବେ ଯେତେକ। କହି ନ ପାରିବେ ସେହି ଯେ ମରିବେ ଶୁଭିବ ଭୈରବୀ ଡାକ। ମହାପୁରୁଷଙ୍କର ଜୟ ହଉ, ବୋଲ ଆନନ୍ଦ କବାର ହରି ବୋଲ। ତାପରେ ମୁହିଁ ଅଶ୍ୱ ପରେ ରହି ଭିଆଇବି ନାନା ଖେଳ। ପଣ୍ଡା ପଡ଼ିହାରି ହେବେ ମରାମରି ଗୋଳ ଯେ ବଡ଼ ଦେଉଳ। ଭକତେ ଅଚେତ କରିଛି ମୁଁ ସତ୍ୟ ନିଦ୍ରାରେ ଶୋଇ ପଡ଼ିବେ। ଜୟ ହୋ। ଭକ୍ତମାନଙ୍କୁ ମାୟା କରିବେ ପ୍ରଭୁ, ଭକ୍ତ ଶୋଇ ପଡ଼ିବେ। କହିଲେ ଇଏ ହେଉଛି ମୋର ମାୟା। ଭକତେ ଅଚେତ କରିଛି ମୁଁ ସତ୍ୟ ନିଦ୍ରାରେ ଶୋଇ ପଡ଼ିବେ। ମ୍ଳେଚ୍ଛ ସଂହାର ଯେ ହୋଇବ ସେଦିନ ଦମନ ଜଣେ ନଥିବେ। ଏ ସାରା ସଂସାରେ ପ୍ରତି ଘରେ ଘରେ, ଏ ସାରା ସଂସାରେ ପ୍ରତି ଘରେ ଘରେ ମୋ ନାମେ ବାଜିବ ବାଜା। ଚାରି ଏ ସାରା ସଂସାରେ ପ୍ରତି ଘରେ ଘରେ ମୋ ନାମେ ବାଜିବ ବାଜା। ଚାରି ଉଣା ଲକ୍ଷେ ରାଜା ଜମ୍ବୁଦ୍ୱୀପେ ରାଜା ପରେ ମୁହିଁ ରାଜା। ବୋଲ ଆନନ୍ଦେ କବାର ହରି ବୋଲ। କହିଲେ ଖୋଜିଣ ବୁଲିବେ କାହିଁ ନ ପାଇବେ, ଏ ଖୋଜୁଥିବେ ସପ୍ତ ଦୀପ। ଆମ୍ଭର ମହିମା ଆମ୍ଭଙ୍କୁ ଅଜଣା କାହିଁ ବା ପାଇବ ଲୋକ। କହିଲେ ମୋ ମାୟା ମତେ ଅଗୋଚର, ତେଣୁ ଆମ୍ଭର ମହିମା ଆମ୍ଭଙ୍କୁ ଅଜଣା, ତେଣୁ ମୋ କଳନା କିଏ ବା କରିବ? ଜୟ ହୋ। ଓ ଥିବେ ନିଦ୍ରାଗତେ ଉଠିଣ ସମସ୍ତେ ସତ୍ୟ ବଚନ କହିବେ। ପ୍ରଭୁଙ୍କର ମାୟା, ସକାଳୁ ସକାଳୁ ଉଠିଲା ବେଳୁ ସମସ୍ତେ ଆପେ ଆପେ ସତ କଥା କହିବେ ଭକ୍ତମାନ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ କହୁଛନ୍ତି କେବଳ ଭକ୍ତମାନ ନୁହେଁ, ଜନଜଗତ ଯେଉଁମାନେ ଥିବେ ସେମାନେ ସତ୍ୟ, ସମସ୍ତଙ୍କ ମୁଖରେ ଉଚ୍ଚାରଣ ଥିବ ସତ୍ୟ, ଆଚରଣ ଥିବ ସତ୍ୟ, କର୍ମ ଥିବ ସତ୍ୟ। ସତ୍ୟମ ଅନନ୍ତ ବ୍ରହ୍ମಂ ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ଥିବେ ନିଦ୍ରାଗତେ ଉଠିଣ ସମସ୍ତେ ସତ୍ୟ ବଚନ କହିବେ। ଗୋମାତା ସତ୍ୟ ଯୁଗ ଯେ ଦେଖିଣ ନିଜ ଦୁଃଖ ପାଶୋରିବେ। ଗୋମାତା ମାନେ ଖୁସି ହେଇଯିବେ। କହିଲେ ବାଳୁତ ନନ୍ଦନ ଶୁଣ ମୋ ବଚନ, ଖୋଲିଣ ସବୁ କହିଲି। ଅଚ୍ୟୁତ ବଚନ ନୋହିବ ଯେ ଆନ, କଳ୍କି ତାଣ୍ଡବ ଲେଖିଲି। ତେଣୁ ଏକ ଭୟଙ୍କର ସମୟ ଭିତରେ ପ୍ରଭୁଙ୍କର ଲୀଳାଖେଳା ହବ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ପ୍ରଭୁ ଅମରାବତୀରୁ ଛତିଆବଟ ପର୍ଯ୍ୟନ୍ତ ଲୀଳା କରିବେ ଏବଂ ଛତିଆବଟରୁ ବିରଜା କଟକ ହେଉଛି ଏକ ମୁଖ୍ୟ କେନ୍ଦ୍ର। ସେ ନିକଟରେ ସମ୍ବଳ କଟକରେ ପ୍ରଭୁଙ୍କର ଯୋଉ ଲୀଳା ହବ ଏବଂ ବିଶେଷ ଲୀଳା ସେ କହୁଛନ୍ତି ଓଡ଼ିଶା ଭୂଇଁରେ ସବୁ ଲୀଳା ଖେଳା ହବ। ମାନନୀୟ ସଜ୍ଜନ, ତେଣୁ କହିଲେ ସମଗ୍ର ବିଶ୍ୱରେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ, ଭାଗବତ କହୁଛନ୍ତି ଭାରତ ବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାର। ଏଇ ଆର୍ଯ୍ୟାବର୍ତ୍ତରେ ସବୁ ଖେଳା ଲୀଳା ହବ ଏବଂ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ବିଶ୍ୱକୁ ଦିଗ୍ଦର୍ଶନ ଦବ। ବିଶେଷ କରି ଏ ଓଡ଼ିଶାରେ ପ୍ରଭୁଙ୍କର ଜନ୍ମଗ୍ରହଣ ହବ। ଜୟ ହୋ। ବାଣିଜ୍ୟ ବେପାର ସତ୍ୟ କାରବାର, ସତ୍ୟରେ ସର୍ବେ ଚଳିବେ। ଧାନ ଭରଣକୁ ମୂଲ୍ୟ 1 ଟଙ୍କା, ଯାଚିଲେ ଲୋକ ନ ଦେବେ। କହିଲେ ମହିଷା ଶଗଡ଼ ଏ ବାକ୍ୟ ମୋ ଦୃଢ଼, ରାଜେ ରାଜେ ଚଳାଇବ। ଅଶ୍ୱାଦିରେ ଯାନ କରିବି ନିର୍ମାଣ, ଅନ୍ୟ ଯାନ ନ ରଖିବ। ଘୋର କଳି ଯୁଗ ଘଟିବ ଯେବେଳେ, ମାଣେ ଚାଉଳକୁ ଟଙ୍କା। ଦ୍ରବ୍ୟମାନଙ୍କର ହେବ ଚଢ଼ା ଦର, ରାଜ୍ୟେ ପଡ଼ିଯିବ ଶଙ୍କା। ବସ୍ତ୍ର ନ ମିଳିବ ଅଭାବ ହୋଇବ, ରାଜ୍ୟେ ପଡ଼ିବ ଚମକ। ନାନା ଦ୍ରବ୍ୟ ପରେ କରଜେ ବସିବ, କାହିଁ ନ ରହିବ ସୁଖ। ତେଣୁ କଲେ ବାଳୁତ ନନ୍ଦନ ଶୁଣ ମୋ ବଚନ, ଖୋଲିଣ ସବୁ କହିଲି। ଅଚ୍ୟୁତ ବଚନ ନୋହିବ ଯେ ଆନ, କଳି ତାଣ୍ଡବ ଲେଖିଲି। ଏ ତାଣ୍ଡବ ଗୀତା ପ୍ରତ୍ୟକ୍ଷ ଏ କଥା, ପାଷାଣ୍ଡେ ନ କହି ପୁଣ। ଭକତଙ୍କ ଚେତା ନିମନ୍ତେ ଅଚ୍ୟୁତ ଲେଖିଦେଲେ ତାଣ୍ଡବେଣ। ରାମଚନ୍ଦ୍ର କଳି ତାଣ୍ଡବ ଗୀତା ଅଚ୍ୟୁତ ରାମଚନ୍ଦ୍ର ସମ୍ବାଦେ କଳିଯୁଗ ମ୍ଳେଚ୍ଛ ସଂହାର ବିବରଣାଦି କଥନେ ଇଦಂ ଗ୍ରନ୍ଥ। ପ୍ରିୟ ସଜ୍ଜନ, ଆସନ୍ତୁ ସମସ୍ତେ ମାଙ୍କର ଶରଣାଗତି ନେବା, ସତ୍ ପଥ୍ୟକୁ ପାଥେୟ କରିବା, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ତର୍ପଣ ସାରିବା ଏବଂ ପିତାମାତା ଗୁରୁ ଗୁରୁଜନମାନଙ୍କର ପଦବନ୍ଦନା କରିବା। ଖାଲି ସେତିକି ନୁହେଁ, ନାମ ସଂକୀର୍ତ୍ତନ କଳିଯୁଗରେ ନାମ ହେଉଛି ସାର। ନିଷ୍ଠା, ଚେଷ୍ଟା, ପରାକାଷ୍ଠା, ଆନ୍ତରିକତା ଭିତରେ ସ୍ୱ ସ୍ୱ ବା ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ ସହିତ କର୍ମରେ ଠକିବା ମନୋବୃତ୍ତି ନ ରହୁ। ସତ୍ କର୍ମ କରି କର୍ମ କରିବ କର୍ମ ତେଜି, ସାତ୍ୱିକ ମୋରେ ପାଦେ ଭଜି। ସତ୍ କର୍ମ କରି ସତ ଚିନ୍ତନରେ ପର ଉପକାର ସହିତ, ଯେ ରହେ ପର ଉପକାରେ ତା ଜୀବ ଧନ୍ୟ ଏ ସଂସାରେ। ତେଣୁ ପର ଉପକାର ସହିତ ଅନ୍ୟକୁ ସାହାଯ୍ୟ ସହଯୋଗ ହାତ ବଢ଼େଇବା। ଦୁଃଖୀ, ରଙ୍କି, ଭିକ୍ଷୁ, ଜରାଗ୍ରସ୍ତ, ରୋଗାଗ୍ରସ୍ତ ଏଇ କ୍ଷେତ୍ରରେ ଆହାପଦ ପାଇଁ ଆଗେଇ ଆସନ୍ତୁ ମାନନୀୟ ସଜ୍ଜନ।
ଏ କଳିଯୁଗରେ ନାମ ହେଉଛି ସାର। ତେଣୁ କଳିଯୁଗରେ ଅତି ସହଜ ହେଉଛି ମୁକ୍ତିର ପନ୍ଥା। ଉତ୍କଳ ନାମ ଦେଶସ୍ତି ଖ୍ୟାତ ପରମ ପାବନ, ପାବନ ଶବ୍ଦ ମୁକ୍ତି। ଆସନ୍ତୁ ମାନସିକତା ମାନବିକତାର ଇଏ ପରିବର୍ତ୍ତନ ହବ, ମାନସିକତାର ପରିବର୍ତ୍ତନ ହଉ, ମାନବିକତାର ଚେତନାର ଉଦ୍ରେକ ହଉ, ଦିବ୍ୟ ଜ୍ଞାନକୁ ଜାଗ୍ରତ କରାଯାଉ। ମାନନୀୟ ସଜନ, ଆସନ୍ତୁ ସମସ୍ତେ ସପରିବାରରେ ହୁଏତ ସଂସ୍କାର ବଢ଼ିବା ପାଇଁ, ପରିବାର ସୁଖ ସମୃଦ୍ଧି ପାଇଁ, ଦେଶର ଜାତିର ଉନ୍ନତି ପାଇଁ ଆସନ୍ତୁ ଘରେ ଘରେ ମିଳିତ ପ୍ରାର୍ଥନା କରିବା, ଏକାଠି ବସିବା, ଏକାଠି ନାମ କରିବା, ଏକାଠି ଖାଇବା, ଭାଇଚାରା ଭିତରେ ସଦ୍ଭାବନା ଭିତରେ। ତେଣୁ ସମସ୍ତେ ଆମେ ହେଉଛେ ଗୋଟିଏ ମାର ସନ୍ତାନ। ତେଣୁ ପରିବାର ଭିତରେ ଆମେ ଏକାଠି ରହିବା। ଗ୍ରାମ୍ୟ ସଂଗଠନ ଏବଂ ଗ୍ରାମ୍ୟ ସହିତ ବ୍ୟକ୍ତିର ପରିବର୍ତ୍ତନ, ରାଷ୍ଟ୍ରର ପରିବର୍ତ୍ତନ। ଜଣେ ଚାହିଁଲେ ସେ ବି ମଧ୍ୟ କିଛି ପରିବର୍ତ୍ତନ ଆଣିପାରିବେ। ଅତଏବ କହିବାର ତାତ୍ପର୍ଯ୍ୟ, ପରିବାରରେ ଏକତା ରହୁ, ପରିବାରରେ ସଂସ୍କାର କିପରି ଉଜୁଡ଼ି ନ ଯିବ ସେଥିପାଇଁ ଆମେ ସଚେତନ ହେବା। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ମାଙ୍କ ପାଖରେ ଶରଣାପନ୍ନ ହେବା। ଯଦି ଚାହୁଁଛନ୍ତି ଦେବୀ ଖର୍ପର ମା ଦେବୀ ଖର୍ପରୁ ରକ୍ଷା ମିଳିବ, ଯଦି ପଣତ କାନି ମାର ମିଳିବ, ତାହେଲେ ମାତୃକୃପା ହିଁ କେବଳ। ମାକୁ ସମ୍ମାନ ଦିଆଯାଉ, ମା ମାନଙ୍କର ପଦାର ବିନ୍ଦରେ ଶରଣ ନିଅ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି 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 ଓମ୍।